ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ସୁରଭି ପ୍ରତିଯୋଗିତା 2023 ପାଇଁ ଆମେ ଆଜି ପ୍ରବନ୍ଧ ଲିଖନ ନେଇକି ଆସିଛୁ, ଯାହାକି ହେଉଛି ଏକାଦଶରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ, ଯାହାର ନାଁ ରହିଛି ସମୃଦ୍ଧ ରାଷ୍ଟ୍ର ଗଠନରେ ପୌଷ୍ଟିକ ଖାଦ୍ୟର ଭୂମିକା। ଆପଣ ଯଦି ସୁରଭିର ପ୍ରତ୍ୟେକ ଟପିକ୍ ପାଇବାକୁ ଯାଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଅଛି ସୁରଭିର ସବୁ ଟପିକ୍ର। ଏବେ ଆରମ୍ଭ କରିବା ଆମର ପ୍ରବନ୍ଧ। ପ୍ରଥମେ ଲେଖିବେ ଉପକ୍ରମ। ମଣିଷ ସୁସ୍ଥ ରହିବା ପାଇଁ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ରହିଛି। ସୁସ୍ଥ ରହିଲେ ହିଁ ସମୃଦ୍ଧ ରାଷ୍ଟ୍ରର ପରିକଳ୍ପନା କରିହେବ। ଖାଦ୍ୟ ସାରର ଭୂମିକା ଆମର ଦୈନନ୍ଦିନ ଜୀବନରେ ବହୁତ ବେଶୀ। ପୌଷ୍ଟିକ ଖାଦ୍ୟ ଦ୍ୱାରା ଭିତ୍ତିଭୂମି ପ୍ରସ୍ତୁତ ହୋଇପାରିବ, ଯାହାକି ନିକଟ ଭବିଷ୍ୟତରେ ସମୃଦ୍ଧ ରାଷ୍ଟ୍ର ଗଠନରେ ସହାୟକ ହେବ। ଶାରୀରିକ, ମାନସିକ, ସାମାଜିକ ଦୃଷ୍ଟିକୋଣରୁ ପୌଷ୍ଟିକ ଖାଦ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ପୌଷ୍ଟିକ ଖାଦ୍ୟର ଭୂମିକା ରହିଛି ରାଷ୍ଟ୍ର ଗଠନ ପାଇଁ। ଯଦି ଆମେ ନିରୋଗ ନ ରହିବା, ତେବେ ସମୃଦ୍ଧ ରାଷ୍ଟ୍ର ଗଠନ ସ୍ୱପ୍ନରେ ହିଁ ରହିଯିବ। ଏବେ ଉପସ୍ଥାପନା। ଏକ ସମୃଦ୍ଧ ରାଷ୍ଟ୍ରର ସୁସ୍ଥ ନାଗରିକ ହେବା ପାଇଁ ପ୍ରଥମେ ନିଜର ଦୈନନ୍ଦିନ ଖାଦ୍ୟ ପ୍ରଣାଳୀ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଆମକୁ ନିୟମିତ ଭୋଜନରେ ପୁଷ୍ଟିକର ଯୁକ୍ତ ଖାଦ୍ୟ ଖାଇବା ଉଚିତ। ଭାତ, ରୁଟି, ଚୁନା ମାଛ, ଡାଲି, କ୍ଷୀର, ଫଳ, ସବୁଜ ପନିପରିବା ଆମେ ସାଧାରଣତଃ ଖାଇଥାନ୍ତି। ଆମେ ଯେଉଁ ଖାଦ୍ୟ ପ୍ରତିଦିନ ଖାଇଥାନ୍ତି, ତାହା କ'ଣ ଆମ ଶରୀରକୁ ଆବଶ୍ୟକ ଥିବା ପୋଷକ ପ୍ରଦାନ କରିଥାଏ? ଯଦି ନୁହେଁ, ତେବେ ଆମେ ସୁଷମ ଖାଦ୍ୟର ଏକ ତାଲିକା ପ୍ରସ୍ତୁତ କରିବା ଆବଶ୍ୟକ, କାରଣ ଖାଦ୍ୟରେ ହିଁ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଶରୀର ପାଇଁ, ଯାହାକି ଶରୀର ଗଠନରେ ସହାୟକ ହୁଏ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଏବଂ ଶରୀରକୁ ଶକ୍ତି ପ୍ରଦାନ ମଧ୍ୟ କରିଥାଏ। ଯଦି ଆମେ ସୁସ୍ଥ ରହିବା, ତାହେଲେ ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ଭାବେ କରିପାରିବା। ରାଷ୍ଟ୍ରର ସମସ୍ତ ଜନସାଧାରଣ ସୁସ୍ଥ ରହିଲେ ହିଁ ସମୃଦ୍ଧ ରାଷ୍ଟ୍ର ଗଠନ ହୋଇପାରିବ। ଏବେ ଜନସଂଖ୍ୟା ବହୁଳ ମାତ୍ରାରେ ବୃଦ୍ଧି ପାଉଛି। ଜନସାଧାରଣଙ୍କର ଉନ୍ନତ ପୁଷ୍ଟି ସାଧନ ପାଇଁ ସରକାର ଆହାର ଯୋଜନା ମାଧ୍ୟମରେ 5 ଟଙ୍କାରେ ଖାଦ୍ୟ ଦେଉଛନ୍ତି। ବିଦ୍ୟାଳୟମାନଙ୍କରେ ମାଗଣାରେ ରନ୍ଧା ଖାଦ୍ୟ ଦିଆଯାଉଛି। ଜନସାଧାରଣଙ୍କର ସାମଗ୍ରିକ କଲ୍ୟାଣକୁ ଦୃଷ୍ଟିରେ ରଖି ସରକାରଙ୍କୁ ଅନେକ ସଚେତନତା କାର୍ଯ୍ୟକ୍ରମ କରିବାର ଅଛି, ଯାହାଫଳରେ କି କେଉଁ ପ୍ରକାର ଖାଦ୍ୟ ଶରୀର ପାଇଁ ଆବଶ୍ୟକ ତାହା ଜନସାଧାରଣ ଜାଣିପାରିବେ। ଏବେ ଲାଷ୍ଟ ଉପସଂହାର। ଗୋଟିଏ ସମୃଦ୍ଧ ରାଷ୍ଟ୍ର ଗଠନ ପାଇଁ ସୁସ୍ଥ ନିରୋଗ ଜନସାଧାରଣଙ୍କର ଆବଶ୍ୟକତା ରହିଛି। ଖାଦ୍ୟ ହେଉଛି ସମୃଦ୍ଧ ରାଷ୍ଟ୍ର ଗଠନର ମୂଳ ଆବଶ୍ୟକତା। ଏହା ଶକ୍ତି ପ୍ରଦାନ ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏଥିପାଇଁ ସରକାର ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଟଙ୍କିକିଆ ଚାଉଳ ମଧ୍ୟ ପ୍ରଦାନ କରାଯାଉଛି। ଆମ ରାଷ୍ଟ୍ରରେ ଯଦି କୌଣସି ଲୋକ ଅନାହାର ଓ ଅପପୁଷ୍ଟି ରୋଗରେ ଜୀବନ ନ ଯିବ, ତେବେ ଆମ ଦେଶ ସମୃଦ୍ଧ ହୋଇପାରିବ। ଏହା ହିଁ ଥିଲା ସମୃଦ୍ଧ ରାଷ୍ଟ୍ର ଗଠନରେ ପୌଷ୍ଟିକ ଖାଦ୍ୟର ଭୂମିକା। ଏହିଟି ଏସେଟି ଆମର ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।